ନବୀନଙ୍କ ଉଦ୍ଦେଶ୍ୟରେ ବୈଜୟନ୍ତଙ୍କର କଡ଼ା ଜବାବ। ଏନ୍ଡିଟିଭିର ବରିଷ୍ଠ ସାମ୍ବାଦିକ ଶ୍ରୀନିବାସ ଜୈନ ଆଜି ଟ୍ୱିଟ୍ କରି ଜଣାଇଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟାୟାମ କରୁଥିବା ସମୟରେ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଇଛନ୍ତି, ଯେଉଁଥିରେ ନିଜ ରାଜନୈତିକ ଉଚ୍ଚାଭିଳାଷ ପୂରଣ ଲାଗି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୈଜୟନ୍ତ ଗୁଜବ ପ୍ରଚାର କରୁଥିବା ନବୀନ କହିଛନ୍ତି। ଜବାବରେ ବୈଜୟନ୍ତ ଟ୍ୱିଟ୍ କରିଛନ୍ତି ଯେ ଏହା ନିହାତି ହାସ୍ୟାସ୍ପଦ ଏବଂ ମିଥ୍ୟା। ମୋ ପ୍ରତି ନବୀନଙ୍କର ଏଭଳି ପାଗଳାମି ଦେଖି ଦୁଃଖ ଲାଗୁଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଏଭଳି ଅମୂଳକ ଷଡ଼ଯନ୍ତ୍ର ଥିଓରିକୁ ବିଶ୍ୱାସ ନ କରିବା ଲାଗି ସଦ୍ବୁଦ୍ଧି ଦିଅନ୍ତୁ। ଏଥିସହିତ ତାଙ୍କୁ ସୁସ୍ଥ ରଖନ୍ତୁ ବୋଲି ମଧ୍ୟ ବୈଜୟନ୍ତ ପଣ୍ଡା ଶୁଭକାମନା ଜଣାଇଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ କଥା ଚର୍ଚ୍ଚା ହେଉଥିବା ବେଳେ କିଛି ଦିନ ତଳେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏଥିରେ ନବୀନ ସମ୍ପୂର୍ଣ୍ଣ ଫିଟ୍ ଥିବା ଦର୍ଶାଇବାକୁ ଯାଇ ବ୍ୟାୟାମ କରୁଥିବାର ଦେଖିବାକୁ ମିଳିଥିଲା। ସେପଟେ ଏଭଳି ଭିଡ଼ିଓ ଛାଡ଼ି 4 କୋଟି ଓଡ଼ିଆଙ୍କୁ ପ୍ରତାରିତ ନ କରିବାକୁ କହିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ।
ଯେମିତି ସରକାରୀ ଚାକିରିରେ ଯାଇକି ଯୋଗଦେବା ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ଦିଅନ୍ତି, ସେମିତି ଫିଟନେସ୍ ସାର୍ଟିଫିକେଟ୍ ଆପଣ ଛାଡ଼ିଦେଲେଣି ମିଡ଼ିଆରେ। ଯେଉଁ ଓଡ଼ିଶାରେ ଏଇ ଯେଉଁ 4.5 କୋଟି ଲୋକ ମୂର୍ଖ ନୁହନ୍ତି, ଏ ଦେଖୁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ମୁଁ ଆଶା କରୁଛି ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ହେଉ। କିନ୍ତୁ ତାକୁ ଘୋଡ଼େଇବା ପାଇଁ ଇଏ ପ୍ରତାରଣା କାହିଁ କରୁଛନ୍ତି ଆପଣ? ଏ ଯେଉଁ ଛାଡ଼ିଛନ୍ତି ଫିଟନେସ୍ ସାର୍ଟିଫିକେଟ୍ ଦେଖିବା ପାଇଁ, ଯେଉଁ ଦୌଡ଼ୁଛନ୍ତି, ଇଏ କରୁଛନ୍ତି, କୁସ୍ତି କରୁଛନ୍ତି, ସେଗୁଡ଼ା ବନ୍ଦ କରନ୍ତୁ।